ଛକ କ୍ରସ୍ କଲୁ ଭାଇ, ଜାଣିଥା, ଦୋପାଣିଆ ସ୍କୁଲ ବର୍ତ୍ତମାନ କ୍ରସ୍ କଲୁ ମାନେ ପୁରା ପ୍ରଶସ୍ତା, ପୁରା ଗଡ଼ ଗଡ଼ ଦେଇଦିଅ, ପୁରା ଗଡ଼ ଦେଇଦିଅ।
ପିକଅପ୍ ଭ୍ୟାନ୍ରେ କରୁଥିଲେ କୋଇଲା ଚୋରା ଚାଲାଣ। ଆଉ ପୋଲିସ ଯେତେବେଳେ ଗାଡ଼ି ଅଟକେଇଲା, ପୋଲିସ ଗାଡ଼ିକୁ ପିଟି ଫେରାର ହେଇଯିବାକୁ କରୁଥିଲେ ଉଦ୍ୟମ। କିନ୍ତୁ ରାଜରାସ୍ତାରେ ଗୋଡେଇ ଗୋଡେଇ ପୋଲିସ ଶେଷରେ କାବୁ କଲା ଅଭିଯୁକ୍ତମାନଙ୍କୁ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସଙ୍କ ନିଦ ହଜାଇ ଦେଇଛନ୍ତି ଚୋରା କୋଇଲା ମାଫିଆମାନେ। କଥାରେ ଅଛି, ନିଷ୍ଠାପର ଭାବେ କାମ କଲେ ସବୁ କିଛି ସମ୍ଭବ। ଏହା ଆଜି ପ୍ରମାଣିତ କରିଛନ୍ତି ତିହିଡ଼ି ଆଇଆଇସି ଶ୍ରୀଯୁକ୍ତ ପ୍ରସନ୍ନ ନାୟକ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 7ଟା ସମୟରେ ଆଇଆଇସି ଖବର ପାଇଥିଲେ, ଏକ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ରେ ଚୋରା କୋଇଲା ବୋଝାଇ ହୋଇ ବାହାରକୁ ସପ୍ଲାଇ ହେଉଛି। ଏହାପରେ ଆଇଆଇସି ତୁରନ୍ତ ଟିମ୍ ଗଠନ କରି ପିକଅପ୍ଟିକୁ ଧରିବାକୁ ପିଛା କରିଥିଲେ ଏବଂ 26 ପଡ଼ାଠାରେ ଚୋରକୁ କାବୁ କରିଥିଲେ। ଗାଡ଼ିରୁ 200 ଟନ୍ 400 କେଜି ଚୋରା କୋଇଲା ସହ ମାରଣାସ୍ତ୍ର ଜବତ କରିଥିଲେ। ଚୋରା କୋଇଲା ଗାଡ଼ିର ଡ୍ରାଇଭର ଜୀବନ ଜ୍ୟୋତି ବଳ ଓ ତାର ସହଯୋଗୀ ଜିତେନ୍ଦ୍ର ମଲ୍ଲିକକୁ ଗିରଫ କରିଥିଲେ ପୋଲିସ। ପୁରା ଫିଲ୍ମ ଷ୍ଟାଇଲରେ ଚୋର ପୋଲିସ ଗାଡ଼ିକୁ ପିଟି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଗୋଡେଇ ଗୋଡେଇ ରାଜରାସ୍ତାରେ ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ଏସ୍ଡିପିଓ ଶ୍ରୀଯୁକ୍ତ ତ୍ରିଲୋଚନ ସେଠୀଙ୍କ ସୂଚନା ଅନୁଯାୟୀ, ପୂର୍ବରୁ ଜୀବନଜ୍ୟୋତି ବଳଙ୍କ ନାମରେ 5ରୁ ଉର୍ଦ୍ଧ୍ୱ ମାମଲା ହୋଇସାରିଛି। ଭଦ୍ରକରୁ କୋଇଲା ଚୋରି ବନ୍ଦ କରିବା ପାଇଁ ଭଦ୍ରକ ଏସ୍ପିଙ୍କ ଜିରୋ ଟଲରାନ୍ସ ଡ୍ରାଇଭ୍ ଜାରି ରହିଛି ବୋଲି ସୂଚନା।
ଗତକାଲି 30/11/2024 ସନ୍ଧ୍ୟା 7ଟା ସମୟରେ ଆଇଆଇସି ତିହିଡ଼ି ପିଏସ୍ ସେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗୋଟିଏ ଧଳା ପିକଅପ୍ ଭ୍ୟାନରେ କିଛି ଚୋରି କୋଇଲା, ଯାହାକି ଡିପିସିଏଲ୍ ଯେଉଁ କୋଇଲା ବାହାରୁଛି, ଯେଉଁ କୋଇଲା ରପ୍ତାନି ହେଉଛି, ସେଥିରେ ଯେଉଁ ଆସୁଛି, ସେଥିରେ ଚୋରି କରି ଗୋଟିଏ ଧଳା ପିକଅପ୍ ଭ୍ୟାନ୍ ଚାନ୍ଦବାଲି ପଟୁ ଆସୁଛି ବୋଲି ସେ ସଙ୍ଗେ ସଙ୍ଗେ ଖବର ପାଇ ତାଙ୍କ ଷ୍ଟାଫକୁ ସେ ସାଙ୍ଗେ ସାଙ୍ଗେ ପଠାଇଥିଲେ। ଏ ସମୟରେ ଅତି ସ୍ପିଡ଼ିରେ ସେ ତିହିଡ଼ି ଥାନା କ୍ରସ୍ କରୁଥିବା ସମୟରେ ଅଟକେଇବାକୁ ସେ ଚାହିଁଲେ, କିନ୍ତୁ ସେ ଯେଉଁ ଗାଡ଼ି ଡ୍ରାଇଭର ପୋଲିସ ଗାଡ଼ିକୁ ମାଡ଼ିଦେବା ଉଦ୍ଦେଶ୍ୟରେ ପୁରା ଜୋରସେ ଧକ୍କା ଦେଲା, ଯାହାଫଳରେ କି ପୋଲିସ ଗାଡ଼ି ମଧ୍ୟ ନଷ୍ଟ ହୋଇଛି ଏବଂ ସେ ଭାବୁଥିଲା ଯେ ତାକୁ ପୋଲିସ ଗାଡ଼ିକୁ ମାଡ଼ି ଦେଇକି ସେ ପଳେଇଯିବ ବୋଲି। ଯାହା ହଉ, ତା ପଛରେ ବହୁତ ଗୋଡ଼ାଗୋଡ଼ି କରିସାରିଲା ପରେ ବହୁତ କଷ୍ଟରେ ପୋଲିସ ତାକୁ ଅଟକେଇଥିଲେ ଏବଂ ସେ ଗାଡ଼ିକି ଇଏ କରିଥିଲେ।
ଭଦ୍ରକରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।